ତୃତୀୟ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବିଷୟ ପୂର୍ବପାଠରୁ ଆଲୋଚନା। ପ୍ରଶ୍ନ ନମ୍ବର 31, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 17, ସଂଖ୍ୟା ଦୁଇଟି ସ୍ଥିର କର। ଆମର ଦେଇଛି ଦୁଇଟି ସଂଖ୍ୟାର ଯୋଗଫଳ 17 ଦେଇଛି, ସଂଖ୍ୟା ଦୁଇଟି ସ୍ଥିର କରିବା। ରଫ୍ କରିବା। ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 17, ସଂଖ୍ୟା ଦୁଇଟି ସ୍ଥିର କର। ଦୁଇଟି କ୍ରମିକ ସଂଖ୍ୟା ଦେଇଛି, ଆମେ 17କୁ 2ରେ ଭାଗ କରିବା। 17କୁ 2ରେ ଆମେ ଭାଗ କରିବା। ଦୁଇକା ପଣିଖାରେ ଆମର 17 ନାହିଁ, ଆମେ ଛୋଟ ସଂଖ୍ୟା ପକାଇବା। 2 ଅଷ୍ଟା 16, ବଳିଲା ଆମର 1। ଆମର ଭାଗଫଳ ହେଲା 8, ଭାଗଶେଷ ହେଲା 1, ଆମର 1 ବଳିଛି। ତେବେ ଆମେ କ'ଣ କରିବା? ଆମେ ଗୋଟିଏ ସଂଖ୍ୟାର ଦୁଇ ଗୁଣା ପାଇବାକୁ ହେଲେ ଆମେ 17ରୁ 1 ବିୟୋଗ କରିବା। 17 ଫେଡ଼ାଣ 1 ସମାନ 16। ଆମେ ଗୋଟେ ସଂଖ୍ୟାର ଦୁଇ ଗୁଣା ପାଇଲେ, ତେବେ ଆମେ 16କୁ 2ରେ ଭାଗ କରିବା। ଆମର ଏଠି ପଡ଼ିଛି 8 ପଡ଼ି 1 ବଳିଲା। ଏଠି ଆମେ ଗୋଟେ ସଂଖ୍ୟାର ଦୁଇ ଗୁଣା ପାଇବାକୁ ହେଲେ ଆମେ 17ରୁ 1 ବିୟୋଗ କଲେ ପାଇଲେ 16। 16କୁ ଆମେ 2ରେ ଭାଗ କରିବା। 2 ଅଷ୍ଟା 16, ପାଇଲେ 0। ଗୋଟେ ସଂଖ୍ୟା ପାଇଲେ 8। ଆଉ ଗୋଟେ ସଂଖ୍ୟା ପାଇବାକୁ ହେଲେ ଆମେ ଏ ଯେଉଁ ପାଇଛେ ସାନ ସଂଖ୍ୟା, ଆମର ସାନ ସଂଖ୍ୟା 8 ଅଛି। 8 ଯୁକ୍ତ 1 ସମାନ 9। ଆମର ଦୁଇଟି ଯାକ ଅଙ୍କ ମିଶିକି ଯେମିତି 17 ହେବ। 9 ଯୁକ୍ତ 8 ସମାନ 17। ଦୁଇଟି ଯାକର ଯୋଗଫଳ ହେଲା ଆମର 17। ସଂଖ୍ୟା ଦୁଇଟି ହେଲା, ସାନ ସଂଖ୍ୟା ହେଲା, ସାନ ସଂଖ୍ୟା ସମାନ 8, ବଡ଼ ସଂଖ୍ୟା 9, ବଡ଼ ସଂଖ୍ୟା 9। ଏହିପରି ଭାବେ ଆମେ କରିବା। ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ସମାନ 17। ଆମେ 17କୁ 1ରେ ବିୟୋଗ କରିବା। 17 ଫେଡ଼ାଣ 1 ସମାନ 16, କାରଣ ଆମେ ଗୋଟେ ସଂଖ୍ୟାର ଦୁଇ ଗୁଣା ପାଇବାକୁ ହେଲେ ଆମେ 1 ବିୟୋଗ କରିଥିଲେ। 16 ହରଣ 2 ସମାନ 8। 16 ହରଣ 2 ସମାନ 8। ସାନ ସଂଖ୍ୟା ସମାନ 8, ସାନ ସଂଖ୍ୟା ସମାନ 8, ବଡ଼ ସଂଖ୍ୟା ସମାନ 8ରେ ଆମେ 1 ଯୋଗ କରିବା, ପାଇବା 9। ସରି, 8 ଯୁକ୍ତ 1 ସମାନ। ଅତଏବ ସଂଖ୍ୟା ଦୁଇଟି ହେଉଛି 9 ଓ 8। ଆମର ଦୁଇଟି ଯାକ ଅଙ୍କ ମିଶିକି 17 ହେଲା। ଉତ୍ତର।